ହ୍ୟାଲୋ ବନ୍ଧୁଗଣ, ଆଜିର ଏହି ମୋଟିଭେସନାଲ ସେମିନାର ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଦବାନ୍ତୁ, ସମସ୍ତ କାର୍ଯ୍ୟକ୍ରମ, ମୋଟିଭେସନାଲ ସେମିନାର କାର୍ଯ୍ୟକ୍ରମ ଆମର ଆପଣଙ୍କୁ ଫଲୋ କରିବ। ଧନ୍ୟବାଦ।
ଯଦି ତୁମେ ଉଡ଼ି ପାରୁନାହଁ, ତେବେ ଦୌଡ଼। ଯଦି ଦୌଡ଼ି ପାରୁନାହଁ, ତେବେ ଚାଲ। ଯଦି ଚାଲି ପାରୁନାହଁ, ତେବେ ଗୁରୁଣ୍ଡ, କିନ୍ତୁ ଆଗେଇ ଚାଲ। ବସ୍ ଚଲତେ ରହନା। ଠିକ୍ ନଦୀଟିଏ ପରି। ନଦୀ ଯେପରି ବଣ, ପାହାଡ଼, ପଥରର ବାଧା ନ ମାନି ଆଗକୁ ମାଡ଼ି ଚାଲିଥାଏ, ଠିକ୍ ସେହିପରି ଆଜିର ପିଲାମାନଙ୍କୁ ସବୁ ବାଧା ବନ୍ଧନ ଅତିକ୍ରମ କରି ଆଗକୁ ଆଗେଇ ନେବା ପାଇଁ ଆମର ଏ ପ୍ରୟାସ। କନ୍ଧମାଳ ଜିଲ୍ଲାର ସୀମାରେ ନୟାଗଡ଼ ଜିଲ୍ଲାର ବାଣୀଗୋଛା ଯୁକ୍ତ 2 ମହାବିଦ୍ୟାଳୟ ଅବସ୍ଥିତ। ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 300ରୁ ଉର୍ଦ୍ଧ୍ୱ। 80% ଛାତ୍ରଛାତ୍ରୀ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଦଳିତ ଆଦିବାସୀ ପରିବାରରୁ ଆସିଛନ୍ତି। 1997 ମସିହାରୁ ଭାଙ୍ଗି ଯାଇଥିବା ଏହି ମହାବିଦ୍ୟାଳୟର ପୁନରୁଦ୍ଧାର କରିଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ମାନ୍ୟବର ବିଧାୟକ ଦଶପଲ୍ଲା। ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ସମ୍ପାଦିକା ଶ୍ରୀମତୀ ରତ୍ନବାଳା ନାୟକ ଏବଂ ଅଧ୍ୟକ୍ଷ ଶ୍ରୀ ସତୀଶ ଚନ୍ଦ୍ର ଦୀକ୍ଷିତଙ୍କ ଆନ୍ତରିକ ପ୍ରଚେଷ୍ଟା ଓ ବଳିଷ୍ଠ ନେତୃତ୍ୱରେ କଲେଜଟି ପୁଣି ନୂଆ ରୂପ ପାଇଛି। ଠିକ୍ ସ୍ଥାନରେ ଠିକ୍ ସମୟରେ ଏକ ସକାରାତ୍ମକ ଚିନ୍ତାଧାରାର ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଡକ୍ଟର ଏଲ୍ କେ ଆଇଚ୍ ଓ ତାଙ୍କର ଟିମ୍ ସିଲୁ, ଚାନ୍ଦ ଓ ପ୍ରମୋଦ ବାଣୀଗୋଛା କଲେଜର ପିଲାମାନଙ୍କ ପାଇଁ ଏକ ମୋଟିଭେସନାଲ ସେମିନାରର ଶୁଭାରମ୍ଭ କରିବା ସହ ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଶୁଭକାମନା କରୁଛନ୍ତି। ଧନ୍ୟବାଦ।
ନମସ୍କାର, ନମସ୍କାର। ମୁଁ ଭାବୁଛି ନିଶ୍ଚିତ ତମ ଭିତରେ ଏନର୍ଜି ଅଛି। ଅଧିକାଂଶ ପାଖରେ ଦେଖାଯାଏ ଯେ ଏନର୍ଜି ନଥାଏ, ପାଟିରୁ କଥା ବାହାରେନି। ତମ ପାଖରେ ଏନର୍ଜି ଅଛି। ନମସ୍କାର ଭଲ ଭାବରେ ଆସିଲା, ରିଟର୍ନ ୱିଶ୍ ଭଲ ଭାବରେ ଆସିଲା। ମୁଁ ନିଶ୍ଚିତ ଭାବିବି ତମେ ଆଗକୁ ନିଶ୍ଚିତ ଭାବରେ ଏନ୍ଥୁଷ୍ଟିକ ହେଇକି, ଏନର୍ଜେଟିକ ହେଇକି, ମୋଟିଭେଟେଡ ହେଇକି ଯୋଉ କଳା, ଯୋଉ ପ୍ରତିଭା ତମ ପାଖରେ ଅଛି, ତାକୁ ଆଗକୁ ନେଇପାରିବ। ବୁଝିପାରିଲ? ଯଦି ତମ ପାଖରେ ପ୍ରତିଭା ଅଛି, ଯଦି ଏନର୍ଜି ନାହିଁ, ତମେ ଆକ୍ଟିଭ ହେଇପାରିବ କି? ତେଣୁ ଆମେ ଆଜି ସେଇ ମୋଟିଭେସନ ଶବ୍ଦର ଅର୍ଥ, ଭଗବାନ ଯୋଉ ଯୋଉ ୱାର୍ଡ ଗୁଡ଼ିକକୁ ଦେଇଛନ୍ତି ଆମକୁ, ଯୋଉ ଗୁଡ଼ିକ ସୃଷ୍ଟି କରିଛନ୍ତି, ତାର ଅନ୍ତର୍ନିହିତ ତତ୍ତ୍ୱକୁ ବୁଝିବା ଯଦି ବହୁତ ଆନନ୍ଦ ଲାଗିବ। କିନ୍ତୁ ଆମେ ବୁଝିପାରନ୍ତି ନାହିଁ। ମୋଟିଭେସନ ଶବ୍ଦର ହେଉଛି ମୁଭ୍ ୱିଥ୍ ଏକ୍ସନ। ଇଏ ସୃଷ୍ଟିର ନିୟମ। ପଦାର୍ଥ ବିଜ୍ଞାନ କହେ, ଯିଏକି ନିର୍ଜୀବ ହଉ ବା ସଜୀବ ହଉ, ପୃଥିବୀରେ ଯାହା ଦେଖୁଛନ୍ତି ସମସ୍ତେ ମୁଭମେଣ୍ଟ କରୁଛନ୍ତି, କେହି ସ୍ଥିର ହେଇକି ରହିନି। ଯିଏ ସ୍ଥିର ହେଇକି ରହିଗଲା, ତାର ସେଇଠି ଲାଇଫର ଡେଥ୍ ହେଇଗଲା। ଗ୍ରହ ନକ୍ଷତ୍ର ପର୍ଯ୍ୟନ୍ତ ସମସ୍ତେ ମୁଭମେଣ୍ଟ କରୁଛନ୍ତି ନା ନାହିଁ? କିନ୍ତୁ ତମେ ଯଦି ମୁଭମେଣ୍ଟ ନ କରିବ, ଯଦି ଗୋଟିଏ ଜାଗାରେ ତମେ ବ୍ଲକ୍ କରିଦେଲ ପାଣି କି, ନଦୀର ପାଣି କି କିମ୍ବା ନାଳର, ଗୋଟିଏ ନାଳର ପାଣିକି ଯଦି ବ୍ଲକ୍ କରିଦେଲା, ତାହେଲେ କ'ଣ ହବ? ସେଠି ପାଣିଟା ପଚିଯିବ ନା ନାହିଁ? ଗନ୍ଧ ହବ ନା ନାହିଁ? ଯୋଉଦିନ ତମେ ଡର ଭୟରୁ ମୁକ୍ତ ହବ, ପରିସମାପ୍ତି ଯୋଉଦିନ ଡର ଭୟର ଘଟିବ, ସେଦିନ ଜୀବନର ଆରମ୍ଭ। ତମ ଭିତରେ ଯୋଉ ଏନର୍ଜି ଅଛି, ଜାଣିପାରିଲ? ଏଇ ଯୋଉ ବ୍ଲକେଡ ଯୋଉଦିନ ହଟିଯିବ, ତମେ ତମର ମନର ଭାଷାକୁ, ନିଜର କାମକୁ, ନିଜର ଭଲ ପାଉଥିବା କାମକୁ, ନିଜ ଭିତରେ ଥିବାର ପ୍ରତିଭାର ଯୋଉ ପ୍ରତିଭା ଅଛି ତା ଉପରେ କାମ କରିବାକୁ ଲାଜ କରିବନି, ସଂକୋଚ କରିବ ନାହିଁ, ଆଗେଇ ଆସିବ, ତାରି ଉପରେ ବାରମ୍ବାର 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 କାମ କରିବ ଏବଂ ଏକ୍ସପର୍ଟ ହେଇଯିବ। ସେଇଦିନ ତମେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପାଇଯିବ। ଆଉ ଲୋକ ହେଇଛନ୍ତି। Are you clear? ବୁଝିପାରିଲ? ଏଇ ଡର ଆଉ ଭୟ ଆଉ ଲାଜ ଏବଂ ଫିୟର ଅଫ ରିଜେକ୍ସନ ଆମକୁ ହଟେଇବାକୁ ହେଲେ, ଜୀବନକୁ ଆରମ୍ଭ କରିବାକୁ ହେଲେ, ୟାକର ପରିସମାପ୍ତି କରିବା। ଆଜି ଦିନରେ ଏଭଳି ଏକ ଚିନ୍ତା ନେବା, ଆଜି ଦିନରେ ଆମର ଏକ ଟର୍ଣ୍ଣିଂ ପଏଣ୍ଟ ଆସିବ, ଏଇ ସବୁ ଜିନିଷଠାରୁ ମୁଁ ମୁକ୍ତ ହେବି ନା ନାହିଁ? Yes or no? Yes or no? ତାଙ୍କର ଏଇ ଡର ଭୟରୁ ମୁଁ ଯୋଉଦିନ ମୁକ୍ତ ହେବି, ସେଇଦିନ ମୋର ଜୀବନର ଆରମ୍ଭ ହେଲା। ସମସ୍ୟା ଆସିବ, ଗୋଟେ ଖେଳ, ପରୀକ୍ଷା ତମେ ଦବ। ପରୀକ୍ଷା ଦଉଛ ନା ନାଇଁ ଜୀବନ? ଯେତିକି ପରୀକ୍ଷା ଦଉଥିବ, ସେତିକି ତମେ ଟାଣ ହଉଥିବ, ଆଉ ସେତିକି ବଳବାନ ହଉଥିବ, ଆଉ ସେତିକି ଆଗକୁ ଆଗକୁ ଯାଉଥିବ। ତେଣୁକରି ଏ ସମସ୍ୟା ଆସିବ ଆମ ପାଖରେ, କଳା ବାଦଲ ଆସିବ, ଇଏ ଚାଲିଯିବ। ଆକୁ ଚ୍ୟାଲେଞ୍ଜ କରିବା, ଆକୁ ଫେସ୍ କରିବା। ତମମାନେ ଯେତେ ଜଣ ଆସିଛ, ଆଜି ବସିଛ, ତମମାନଙ୍କ ଭିତରେ କେତେ ଜଣ ବିପିଏଲ ପରିବାରରୁ ଆସିଛ? ହାତ ଟେକିଲ। ବିଲୋ ପୋଭର୍ଟି ଲାଇନ ପରିବାର, ବିପିଏଲ କାର୍ଡ ଘରେ ଯାହାର ଅଛି, ନିୟର ଆବାଉଟ ମୁଁ ଭାବୁଛି ଏଇ କେତେ ଜଣ, 70% ଆମର। ତମ ବାପା ମା ବହୁତ ଆଶାରେ ତମ ପାଖକୁ ତମକୁ କଲେଜ ପଠେଇଛନ୍ତି ନା ନାହିଁ? ତମେ ଚାହୁଁଛ ବିପିଏଲ ଆଜି ମୁକ୍ତ ହେବା ପାଇଁ ନା ସବୁଦିନେ ବିପିଏଲ ହେଇକି ରହିବା ପାଇଁ? ଏବଂ ଯେତେବେଳେ ବଡ ହେଇଗଲ, ତମ ବାପା ମା ତମେ କୁନୁ କୁନୁ ପିଲା ଥିଲ ବୋଲି ତମକୁ ଗେଲ କରୁଥିଲେ ନା ନାହିଁ? ଭଲ ପାଉଥିଲେ ନା ନାହିଁ? ତେଣୁକରି ବଡ ହେଇଗଲା ପରେ ସିଏ ତମଠୁ କର ଛାଡ଼ ଦେଲେ ନା ନାହିଁ? ଘରୁ କର ଛଡ଼ା ପାଇଲ। ବନ୍ଧୁବାନ୍ଧବ ମାନେ ଯେତେବେଳେ ରେଜଲ୍ଟ ଭଲ ନ କଲ, ସେତେବେଳେ କଣ କହିଲେ? ନିରୁତ୍ସାହିତ, ତୋ ଦ୍ୱାରା କିଛି ହବନି। Yes or no? ସେଠୁ ନିରୁତ୍ସାହିତ ହେଲ। କଲେଜରେ ଯେତେବେଳେ ଆସିଲ, ଭଲ ନ ପଢିଲ, ବ୍ୟାକ୍ ବେଞ୍ଚର୍ସ ହେଲ, କାହା ସାଙ୍ଗରେ ସାଙ୍ଗ ହବ? ଲୁଲୁ ସାଙ୍ଗରେ ସାଙ୍ଗ ହେଲ ନା ନାଇଁ? ତମର ଗ୍ରୁପ ଯୋଉ ଗ୍ରୁପ, ଦୋଷ କାହାର? ଯଦି ତମେ ଭଲ ପିଲା ସହିତ ସାଙ୍ଗ ହେଇଥାନ୍ତ, ଭଲ ଲୋକ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତ, ଭଲ କଥା ପଢିଥାନ୍ତ, ସାର୍ ମାନେ ତମକୁ ଉତ୍ସାହିତ କରିଥାନ୍ତେ, ତମ ଭିତରେ ଯୋଉ ପ୍ରତିଭା ଅଛି ତାକୁ ଯଦି ବିକଶିତ କରିବା ପାଇଁ ଉପଯୁକ୍ତ ସୁଯୋଗ ପାଇଥାନ୍ତ, ତାହେଲେ ତମେ ଟ୍ୟାଲେଣ୍ଟେଡ ହେଇଥାନ୍ତ ନା ନାହିଁ? ଦୋଷ କାହାର? ତମର is very dangerous period. ତମର ଗ୍ରୋଇଂ ପିରିୟଡଟା ଗୋଟେ ବଡ଼ ଡେଞ୍ଜରସ୍। ଏଇ ସମୟରେ, ଏଇ ଯୋଉ ବୟସରେ ତମେ ଡିସିସନ ଠିକ ଭାବରେ ନେଇପାରୁନାହ। ତମର ହାତ ଧରିକି ଜଣେ ତମକୁ କେହି ଗାଇଡ କରିବାର ଅଛି। He is only your father, mother and society. ତମକୁ କେହି ଟିକେ ଭଲ କଥା କହିବାର ଅଛି। ନଚେତ ଏଇ ଯୋଉ ଷ୍ଟେଜରେ ପିଲାମାନେ, ସେ ମୋ ଝିଅ ହଉ, ସାର୍ଙ୍କର ଝିଅ ହଉ, ସାର୍ଙ୍କର ପୁଅ ହଉ, ଏଇ ଡିସିସନ ଅନେକ ବଡ଼ ବଡ଼ ଲୋକଙ୍କ ଘରେ ପିଲା ଠିକ ଭାବରେ ଲଜିକାଲ ତାର କାମ କରେ କି ମା ଡିସିସନ ଠିକ ନେଇପାରେ କି? ହ୍ୱାଟ୍ସଆପରେ ହଉ ବା ଫେସବୁକରେ ହଉ, ଖରାପ ଲୋକ ସହିତ ଚାଟିଂ କରିକି ନିଜର ଏଇ 5 ବର୍ଷକୁ ଯିଏ ଦେଖିବ, ସିଏ 50 ବର୍ଷ ଜୀବନ ଭଲରେ କଟେଇବ। ଆଉ ଏଇ 5 ବର୍ଷକୁ ଯିଏ ନଷ୍ଟ କରିବ, ସେ 50 ବର୍ଷ ଜୀବନ ଦୁଃଖରେ କଟେଇବ। ତେଣୁକରି ଏଇ 5 ବର୍ଷ ଜୀବନର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ମେଟ୍ରିକ ପରେ ନା ନାହିଁ? ତେଣୁକରି ଏଇ 5 ବର୍ଷକୁ ଆମେ ଯଦି ଠିକ ବିନିଯୋଗ କରିଥିବା, ଆମର ଯଦି ଗୋଲ ଷ୍ଟେଟମେଣ୍ଟ ଥିବ, ଅବଦୁଲ କାଲାମଙ୍କର ଗୋଟିଏ, ସେ ବହୁତ ଭଲ ପାଉଥିଲେ ତମ ଭଳିଆ ପିଲାମାନଙ୍କୁ, ଜୀବନ ଦେଇ ଦେଉଥିଲେ। ତାଙ୍କର ଭିଡ଼ିଓ ଗୁଡ଼ିକ ଯାଇକି ଦେଖିବ। କାହା ପାଖରେ ଇଣ୍ଟରନେଟ ୟୁଜ୍ କରୁଛ କେତେ ଜଣ ପିଲା କହିଲା? ଡରିବନି, ଇଣ୍ଟରନେଟ ତମକୁ ମୁଁ ୟୁଜ୍ କରିବା ପାଇଁ ପ୍ରୋତ୍ସାହିତ କରୁଛି। ଯଦି ତମେ ଇଣ୍ଟରନେଟ ୟୁଜ୍ ନ କରୁଥିବ, କାଲିଠୁ ଯାଇକି ୟୁଜ୍ କରିବ in a positive way, not a negative way. ଯଦି ଇଣ୍ଟରନେଟ ଆଜି ଗୋଟିଏ ଗୋଲ୍ଡେନ ଏଜ୍, ମୁଁ ଆଜି ଖାଲି ଏତିକି କଥା କହିଦେଉଛି, ତମ ଭବିଷ୍ୟତକୁ ଯଦି ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛ, ମୁଁ ଓ ମୋର ଭବିଷ୍ୟତ ମୋ ନିଜ ହାତ ମୁଠାରେ ରଖିବା ପାଇଁ ମୁଁ ଯଦି ଚାହୁଁଛି, ଆଜି ଆମର ଏଇ ବିଷୟବସ୍ତୁ ୟାକୁ ମୁଁ ଇନଫର୍ମେସନ ଗୁଡ଼ିକୁ କଲେକ୍ଟ କରିବି ଥ୍ରୋ ଇଣ୍ଟରନେଟ ମାଧ୍ୟମରେ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବି। ଓନ୍ଲି କୋଉ ଇନଫର୍ମେସନ? ମୁଁ ଯୋଉ ଇନଫର୍ମେସନ କଲେକ୍ଟ କରିବି, life is a journey from B to D C ହେଲା, B to D. So life is a journey from B to D. In between B to D there is a letter C. So life is a journey from birth to death.
In between birth to death there is, see the choice. You are the chooser. ତମେ ଯେମିତି ଚଏସ୍ କରିବ। ଇଣ୍ଟରନେଟ ମାଧ୍ୟମରେ ତମେ ଯଦି ଇନଫର୍ମେସନ କଲେକ୍ସନ କରିବାକୁ ଚାହୁଁଛ, 90% ନେଗେଟିଭ ଜିନିଷ ଆସୁଛି, ଯୋଉଟା କି ସାର୍ ମାନେ କି ଆମେ ମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ଦେଖିନଥିଲୁ। ତମେ ତା ବହୁତ ଆନନ୍ଦର ସହିତ ନିଜ ଭିତରେ ଥିବା ଯୋଉ ଏଣ୍ଡ୍ରୋଜେନ୍ ସିକ୍ରେସନ ହଉଛି ଏଇ ବୟସରେ, that is ସ୍ୱାଭାବିକ, ବଡି ଫିଜିଓଲୋଜି କହୁଛି ଏଣ୍ଡ୍ରୋଜେନ୍ ସିକ୍ରେସନ ହବ, ନହେଲେ ଏତେ ବଡ଼ ସଂସାର କେମିତି ଚାଲିବ? ପ୍ରଡକ୍ସନ କେମିତି ହବ? ହ୍ୟୁମାନ୍ ପପୁଲେସନ ବଢିବ କେମିତି? ସେ ମିଡ୍ ପିରିୟଡରେ ଏଣ୍ଡ୍ରୋଜେନ୍ ସିକ୍ରେସନ ହବ। ତାକୁ ମୁଁ ଏ ମାଇଣ୍ଡ କି କେମିତି ଡାଇଭର୍ଟ କରିବି 90% ଖରାପ ଜିନିଷରୁ, 10% ଯୋଉ ଇନଫର୍ମେସନ ଆସୁଛି ତାକୁ କେମିତି ସେଇ ରାସ୍ତାକୁ ନେବି, that is your choice. Theory of evolution କୁହାହେଇଛି ମାଙ୍କଡ଼ରୁ ମଣିଷ ହେଇଛି। ମାଙ୍କଡ଼ର କାମ କ'ଣ? ଗୋଟେ ଗାଁ ଗୋଟେ ଡାଳରୁ ଅନ୍ୟ ଡାଳକୁ ଦୌଡ଼ିବ। ଆମ ମନର କାମ କ'ଣ? ଅନ୍ନେସେରୀ ଗୋଟିଏ ଡାଳରେ ଦୌଡ଼ିବ। ତାପରେ କ'ଣ? ଇମିଟେଟିଂ କରିବ, ଅନୁକରଣ କରିବ। ବିନା ଇଏରେ ଖତେଇ ହବ ନା ନାହିଁ? ତମେ ଯାହା କରୁଥିବ ସିଏ ସେଇଆ କରୁଥିବ। ଗୋଟେ ସାଙ୍ଗ ଯଦି କଲା ଖରାପ ଜିନିଷ ଦେଖିବେ, ମୁଁ ତାକୁ ଅନୁକରଣ କରିବି। ୟେସ୍, ଏଇ ମନ କହୁଛି ନା ନାହିଁ? ତାଙ୍କର ଏଇ ମାଙ୍କଡ଼ ମନକୁ ଆମକୁ ଦୂର କରିବାକୁ ପଡ଼ିବ। ସବୁ ଜିନିଷ ଇଣ୍ଟରନେଟ୍ ମାଧ୍ୟମରେ ବାହାରିଛି, କିନ୍ତୁ ଦୁର୍ଭାଗ୍ୟର ବଶତଃ ଆମର ଗୋଟେ ସର୍ଭେ ହେଇଥିଲା, 36% ଲୋକ ଆମର ଭାରତରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ବୁଝିଲ କେତେ ପରସେଣ୍ଟ? 36ରୁ 90 ଭାଗ ଲୋକ ଖରାପ ଜିନିଷ ଦେଖୁଛନ୍ତି। ବୁଝିପାରିଲ? ତା ଭିତରେ ଆମେ ଅଛନ୍ତି। କାଲିଠୁ ଯଦି ଆମେ ନିଜକୁ ପରିବର୍ତ୍ତନ କରିବା, ଆମେ ତୁଚ୍ଛ କରିଦେବା 5 ବର୍ଷକୁ। ଆମ ପାଖରେ ସାର୍ ଯାହା କହିଗଲେ ସବୁ ଇଣ୍ଟରନେଟରେ ଅଛି। ଆକାଶ ବୋଲି ଗୋଟିଏ ପିଲା ତାମିଲନାଡୁରୁ ଇଣ୍ଟରନେଟ ମାଧ୍ୟମରେ, +2 ପିଲାଟିଏ ଇଣ୍ଟରନେଟ ମାଧ୍ୟମରେ 3600 ଫ୍ୟାଟି ଏସିଡ କି ଷ୍ଟଡି କଲା, ଗୋଟିଏ ପ୍ରକାର ଅମ୍ଳକୁ ଷ୍ଟଡି କଲା, ଯୋଉଗୁଡ଼ିକ ହୃଦୟ ଭିତରୁ ବାହାରିଲା ବେଳକୁ ହାର୍ଟ ଷ୍ଟ୍ରୋକ୍ ହଉଥିଲା। ତାରି ଭିତରୁ ଗୋଟିଏ ଏସିଡ ହୃଦୟ ଭିତରୁ ବାହାରିଲା ବେଳକୁ ହାର୍ଟ ଷ୍ଟ୍ରୋକ୍ ହଉଥିଲା, ମାନେ ହୃଦଘାତ ହଉଥିଲା। ବୁଝିପାରିଲ? ସେ ଏସିଡ କି ଚିହ୍ନି ଦେଲା ଏବଂ ହାତରେ ଗୋଟେ ପ୍ଲାଷ୍ଟିକର ସେନ୍ସର ଲଗେଇଦେଲା। ଗାଡ଼ିର ଯୋଉ ସେନ୍ସର ତେଲ ସରିଗଲେ କରେ ନା ନାହିଁ, ୱାସିଂ ମେସିନ ସରିଗଲା ସରିଗଲା ବୋଲି କହେ ନା ନାହିଁ, ସେ ହାତରେ ଗୋଟେ 900 ଟଙ୍କାରେ ଗୋଟେ ତିଆରି କରିଦେଲା ଏବଂ ଯିଏକି 6 ଘଣ୍ଟା ପୂର୍ବରୁ କହିଦେବ ଏଇ ଏସିଡ ବାହାରିଲା, ଯମ ଆସିଗଲା, ଆମେ ଏସିଡ କି ବାହାରିବାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ, ମିଳେଇ ଦେବା ପାଇଁ ଆମେ ଗୋଟେ ଟ୍ୟାବଲେଟ୍ ଖାଇଦେଲେ ହାର୍ଟ ଷ୍ଟ୍ରୋକ୍ ବନ୍ଦ ହେଇଗଲା। ତା ଆଜି All India Institute of Medicines, London School of Medicine ଏବଂ ଜାପାନ ସ୍କୁଲ ଅଫ୍ ମେଡିସିନ୍ସ ପରୀକ୍ଷା କରିକି ପେଟେଣ୍ଟକୁ ପରମିଶନ ଦେଇ ସାରିଲାଣି। ମାର୍କେଟିଂ ଅଳ୍ପ ଦିନ ଭିତରେ ହେଇଯିବ। Is the inventor. ତେଣୁକରି ତମ ଭଳିଆ ଛୋଟ ଛୋଟ ପିଲାମାନେ ଯଦି ଏଇଭଳିଆ ସ୍ତରକୁ ପଳେଇଲେଣି, ତାଙ୍କର ଏନର୍ଜି ଏଇଭଳିଆ ରିସର୍ଚ୍ଚ କରିକି ଏଇଭଳିଆ ଜିନିଷ ତିଆରି କରିପାରିଛନ୍ତି, ୱାଇ not you? ତମେ କାହିଁ କରିପାରିବନି? You the chooser of your life ନା ନାଇଁ? ତମେ ଚାହିଁଲେ ତମ ବିପିଏଲ ପରିବାରକୁ ସୁନାର ସଂସାରରେ ଗଠନ କରିଦେଇପାରିବ, ତମେ ଚାହିଁଲେ ରସାତଳକୁ ନେଇଯିବ। Yes or no? ତେଣୁକରି ଆମେ କ'ଣ କରିବା, ଆମର ଚଏସ୍, ଆମେ କେମିତି ନିଜକୁ ପରିବର୍ତ୍ତନ କରିବା। ଆମେ ଇଣ୍ଟରନେଟରୁ ନୂଆ ଭଲ ସବୁ ଜିନିଷ ଗୁଡ଼ିକ ଇଣ୍ଟରନେଟରେ ଶିଖିବ। ମୁଁ ତ ପିଲାବେଳୁ ଆସିଛି, ABCD ଶିଖିନି, ଏମିତି ବି ହେଉଛି ଏ ଦେଶରେ, ଏଇଭଳିଆ ସିଷ୍ଟମ ହେଇଯାଇଛି, ଫେଲ୍ ନାହିଁ ନା ନାହିଁ? ତମେ ବର୍ତ୍ତମାନ ସେୟା ବି ଭାବିଥିବ, ସାର୍ ମୁଁ ତ ABCD ଶିଖିନି, ଗ୍ରାମାର ବି ଶିଖିନି, କେମିତି ଏତେ ବାଟକୁ ଯିବି, କେମିତି ଆକାଶ ହେବି? Yes or no? କିନ୍ତୁ ତାହା ହେଇପାରିବ। Simple practice, simple practice. ତମେ ଜିରୋରୁ ଆରମ୍ଭ କରିବ ଏବଂ ହିରୋ ହବ, that I give you guarantee. କିନ୍ତୁ ତମେ ଯଦି ଇମ୍ପ୍ଲିମେଣ୍ଟ କରିବ। କେମିତି ଜିରୋରୁ ଆମେ ଆରମ୍ଭ କରିବା? କେତେ ଜଣ କହୁଛନ୍ତି they are poor in mathematics. ତମ ଭିତରେ ଅଧିକାଂଶ ଥିବେ, ମୁଁ ମ୍ୟାଥମେଟିକ୍ସରେ ବହୁତ ପୋର ନା ନାହିଁ? ମୁଁ ଇଂଲିଶରେ ବହୁତ ପୋର ନା ନାହିଁ? ତମେ ସ୍ପୋକନ ଇଂଲିଶ ମାରିଦବ ୟୁଟ୍ୟୁବର, ହେଲା, ସ୍ପୋକନ ଇଂଲିଶ ଗ୍ରାମାର ଚାହୁଁଛ, ଗ୍ରାମାର ମାରିଦେବ ଓଡ଼ିଆରେ। ବହୁତ ଏଇଭଳିଆ ଲୋକ ଅଛନ୍ତି ଯେଉଁମାନେ ଗ୍ରାମାର ଛାଡ଼ିଛନ୍ତି, ଯିଏକି ସ୍ପୋକନ ଇଂଲିଶ ଛାଡ଼ୁଛନ୍ତି। ଆମେ 90 ଡେଜ୍ ସେଇ ସ୍ପୋକନ ଇଂଲିଶ ଭିତରକୁ ଯିବା। ତମେ ଜାଣିବ, ୟୁଟ୍ୟୁବରେ ମୁଁ କାଲି ଦେଖିଲି, ଗୋଟେ ପିଲାଟେ, ଅଷ୍ଟମ ଶ୍ରେଣୀର 13 ବର୍ଷର ଝିଅଟେ, ସିଏ ବିବିସି ନ୍ୟୁଜ୍ରେ ଦେଉଥିଲା, ଆଠଟା ଫ୍ରେଞ୍ଚ ଲାଙ୍ଗୁଏଜ ଶିଖିପାରିଛି, European language, British language, American English, etcetera. ତେଣୁକରି ଯେତେବେଳେ ସେ ଆଠଟା ଲାଙ୍ଗୁଏଜ କ୍ୟାପଚର କରିପାରିଛି ଏବଂ ଆଜି 13 ବର୍ଷର ଝିଅଟେ କ୍ୟାପଚର କରିପାରୁଛି, ତାର କନଫିଡେନ୍ସ କେତେ, ତା ଫ୍ଲୁଏନ୍ସି ଦେଖିବ। ଏଇଭଳିଆ ଅନେକ ସକ୍ସେସଫୁଲ ଷ୍ଟୋରି ଭର୍ତ୍ତି ହେଇଯାଇଛି ତା ଭିତରେ। ଦେଖିବାକୁ ତମର ଥରେ ଯଦି ତମର ମାଇଣ୍ଡ କି ଡାଇଭର୍ଟ କରିଦେବ, ଏ ମାଇଣ୍ଡ କି ତମେ ଜବରଦସ୍ତ କଣ୍ଟ୍ରୋଲ କରିପାରିବ ନାହିଁ, ବାନ୍ଧିକି ରଖିପାରିବ ନାହିଁ। Mind is such a things. ତମକୁ ଆଜି ଏଇ ଜିନିଷଟା ଇମୋସନାଲ ଲାଗୁଛି ବୋଲି ତମେ ସବୁ ମୋ ପାଖରେ ଶୁଣୁଛ ନା ନାଇଁ? ଆମର ଯେପର୍ଯ୍ୟନ୍ତ ଇମୋସନାଲ ଆଟାଚମେଣ୍ଟ ନ ରହିଛି, ସେ ପର୍ଯ୍ୟନ୍ତ ଆମର ଇନଫର୍ମେସନଟା ଷ୍ଟୋର ହବନି। ତେଣୁକରି ଆମର ଯୋଉ ଇମୋସନାଲ ଆଟାଚମେଣ୍ଟକୁ ଆଣିବା ପାଇଁ ଏ ମାଇଣ୍ଡ କି ଡାଇଭର୍ଟ କରିବାକୁ ପଡ଼ିବ ଭଲ ଜାଗାକୁ। ଏମିତି ପ୍ଲେନ୍ ଜିନିଷ ଅଛି ଯୋଉଥିରେ କି ତମର ଇମୋସନାଲ ଇନଫର୍ମେସନ ଗୁଡ଼ିକ ଷ୍ଟୋର ହବ, ଅତି ଇଜିଲି କରିପାରିବ ଏବଂ ମନେ ରଖିପାରିବ। ତା ମଧ୍ୟ ଅଛି। କୋଉ କୋଉ ଏକ୍ସରସାଇଜ କଲା, କୋଉ ଟ୍ରିକ୍ ଆପ୍ଲାଏ କଲେ, କୋଉ ଗେମ୍ ଖେଳିଲେ, କୋଉ ପଜଲ ଗେମ୍ ଖେଳିଲେ, କୋଉ ଭଳିଆ ଟାଇପ୍ର ମୁଁ ଏକ୍ସରସାଇଜ କରିଲେ ମୋ ମେମୋରି 3 ଟାଇମ୍ସ ଇନକ୍ରିଜ ହେବ। ତମକୁ ଏଇଠି ମୁଁ ସୂଚେଇ ଦେବାକୁ ଚାହେଁ, ତମେ ଭାବୁଥିବ ଯେ ମୋର ପୋର ମେମୋରି ନା ନାଇଁ? ନିଜକୁ ଭାବୁଥିବ ନା ନାଇଁ? ମୁଁ ତ ପାର ହେଇକି ଆସିଲି, ଗୋଟେ ଦୁର୍ଭାଗ୍ୟବଶତଃ ସେତେବେଳେ କହିଦେଲେ ସାର୍, ପାସ୍ କରିକି ଆସିଲି, ସାର୍ଙ୍କ ପାଖରେ ଆସିକି ପହଞ୍ଚିଗଲେଣି, ABCD ଶିଖିନି, ଗ୍ରାମାର ହଉନି, ମୁଁ ଡରି ଯାଉଛି, ମୋର ମନେ ରଖିବାର କିଛି ନାହିଁ ନା ନାଇଁ? ଘରେ କହୁଛନ୍ତି ତୁ ବସିକି ପଢ଼ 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 ବୋଲି, ନା ନାଇଁ? ସାର୍ ବି କହୁଛନ୍ତି ତୁ 24 ଘଣ୍ଟା ପଢ଼ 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 ବୋଲି। ପଢ଼ିବାକୁ ଦେଖିଲା ବେଳକୁ ମୋତେ ପିତା ଲାଗୁଛି ଏବଂ ନିଦ ଲାଗୁଛି। ଏଇଆ ସିଚୁଏସନ୍ ତ ହେଇଛି ନା ନାଇଁ? କିନ୍ତୁ କେହି ତମକୁ ଆଜି ପର୍ଯ୍ୟନ୍ତ କହିଛନ୍ତି କି କେମିତି ପଢ଼ିବୁ, ପଢ଼ିଲେ ମନେ ରହିବୁ? କେହି କହିଛନ୍ତି? ମୁଁ ଆଜି ତମକୁ କେତେଟା ଟ୍ରିକ୍ ବତେଇବି କେମିତି ପଢ଼ିଲେ ମନେ ରହିବ। ଏକ୍ସରସାଇଜ କଲେ ବଡିକି ଯେମିତି ଫିଟନେସ୍ କରାଯାଏ, ସେମିତି ଆମେ ମେଣ୍ଟାଲ ଫିଜିକାଲ ଏକ୍ସରସାଇଜ କରିକି ବଡିର ଫିଟ୍ କରୁଛନ୍ତି। ଖାଦ୍ୟ ହଉ ଏବଂ ଫିଜିକାଲ ଏକ୍ସରସାଇଜ ହଉ, ସୁନ୍ଦର ସ୍ୱାସ୍ଥ୍ୟ ବନଉଛନ୍ତି ନା ନାହିଁ? ସେମିତି ମେଣ୍ଟାଲ ଏକ୍ସରସାଇଜରେ ଆମେ ଭଲ ମେଣ୍ଟାଲ ଏକ୍ସରସାଇଜ କରିକି ମେମୋରିକି ଟ୍ରିପଲ୍ କରିପାରିବା, ବଢ଼େଇ ପାରିବା। ଏଇ ସିମ୍ପଲ ଏକ୍ସରସାଇଜ ଗୁଡ଼ିକ ତମେ ନେଟ୍ରୁ ଡାଉନଲୋଡ କରିବ। ଆମକୁ ମେଣ୍ଟାଲ ଏକ୍ସରସାଇଜ କ'ଣ କରେ, ଏହାକୁ ଶୁଣିଥିଲ କେବେ? ମେଣ୍ଟାଲ ଏକ୍ସରସାଇଜ, ଯୋଗ କରିବା କଥା ଆମକୁ କହୁଛନ୍ତି ସବୁ, it is a very difficult ନା ନାଇଁ? ମନ ଚଞ୍ଚଳ ହେଉଛି ଯେ ଆଉ ବସି ହେଉନି, କାହିଁକିନା ଏଇ ମନର ପ୍ରତ୍ୟେକ ମିନିଟରେ 50,000, ଗୋଟେ ଦିନରେ 50,000 ଥଟ୍ ଏଣ୍ଟ୍ରି କରୁଛି। ନ ଚାହିଁଲେ ବି ସୁଦ୍ଧା ମନକୁ ଆପେ ଆପେ ଆସିଯିବ। You will not never control it. ପୁଣି ଥରେ ତାକୁ ଟାଣି ନେବ। ତେଣୁ ଏ ଥଟ୍ ପ୍ରୋସେସକୁ ମୁଁ କେମିତି କନସେନ୍ଟ୍ରେଟ୍ କରିବି ସିଙ୍ଗଲ ପ୍ରୋସେସରେ, ମୋର କେମିତି ମେମୋରିକି ଅଧିକା କରିପାରିବି, କେମିତି କନସେନ୍ଟ୍ରେସନଟାକୁ ଡେଭଲପ୍ କରିବି, ସୋ ମେନି ଖେଳର ଟ୍ରିକ୍ ଗୁଡ଼ିକ ତାକୁ ଡାଉନଲୋଡ୍ କରିବ, ମୋ ଭିତରକୁ ଆପ୍ଲିକେସନ୍ ଭିତରକୁ ଯିବ, ଜାଣିବ ଏବଂ ଏକ୍ସରସାଇଜ କରିବ। ଭେରି ଇଜି। 90 ଦିନ ପ୍ରାକ୍ଟିସ୍ କରିବ, ମେମୋରି ଇନକ୍ରିଜ୍ କରିଯିବ। ପଜଲ ଗେମ୍ ଅଛି, ସୁନ୍ଦର ସୁନ୍ଦର ପଜଲ ଗେମ୍ ଗୁଡ଼ିକ ଅଛି। ସେ ପଜଲ ଗେମ୍ ଗୁଡ଼ିକ ଡାଉନଲୋଡ୍ କରିକି ପଜଲ ଗେମ୍ ଗୁଡ଼ିକୁ ଦେଖିବ ଆଉ ଗେମ୍ରେ ଖେଳିବ। କିଛି କଷ୍ଟ ଅଛି? ହ୍ୟାଣ୍ଡର ଏକ୍ସରସାଇଜ ଗୁଡ଼ିକ ଅଛି। ତମକୁ ଆଜି ମୁଁ ଗୋଟେ ଦୁଇଟା ଏକ୍ସରସାଇଜ ଦେଖେଇଦେବି, ତାପରେ ଡାଉନଲୋଡ୍ କରିବ। Past is the history. ଇତିହାସ, ଅତୀତ ହେଉଛି ଇତିହାସ। Future is the mystery, ଅନିଶ୍ଚିତ, ଭବିଷ୍ୟତ ଅନିଶ୍ଚିତ। Present is a gift. ବର୍ତ୍ତମାନ ହେଉଛି ଭଗବାନଙ୍କର ଗୋଟେ ସୁଯୋଗ, ଅପୂର୍ବ ସୁଯୋଗ, ଗୋଟେ ଅପୂର୍ବ ଉପହାର ଆମକୁ ଦେଇଛନ୍ତି। Let us enjoy. କାଲିଠୁ ଆମେ ଇଣ୍ଟରନେଟ ମାଧ୍ୟମରେ ଯେଉଁ 10% ଭଲ ଲୋକଙ୍କ ଅଛନ୍ତି, ତାଙ୍କ ସହିତ କନେକ୍ଟେଡ ହେବା, ନା ସମାଜରେ ସମସ୍ତଙ୍କୁ କହୁଛନ୍ତି ଖରାପ ଲୋକ, ଖରାପ ଲୋକ, ଖରାପ ଲୋକ, ତାଙ୍କ ସହିତ କନେକ୍ଟେଡ ହେବା? ଚଏସ୍ is ତ କରି ଆମେ ପ୍ରମିସ୍ କରିପାରିବା ତ? ୟେସ୍ ଅର୍ ନୋ? କାଲିଠୁ ବଦଳିବା ନା ନାହିଁ? ବଦଳିବା ନା ନାହିଁ? ତେଣୁକରି ଯେତେବେଳେ ଆମେ ବଦଳିବା, ଏସବୁ କୁଅଭ୍ୟାସ ଗୁଡ଼ିକକୁ ତ୍ୟାଗ କରିବା ଏବଂ କାଲିଠୁ ଜିରୋରୁ ଆରମ୍ଭ କରିବା ଏବଂ ହିରୋ ହେବା। ଏ କନଫିଡେନ୍ସ ନିଜ ଭିତରେ ଆସୁଛି? ତମେ କାଲିଠୁ ଯାହା ଚାହୁଁଛ ଇଣ୍ଟରନେଟରେ ତାହା ସର୍ଚ୍ଚ କରିବ। ଲାଇବ୍ରେରୀରେ ସେଠି ଅପର୍ଯ୍ୟାପ୍ତ ଘର ଅଛି ତମ ପାଖରେ। ଆଜିକାଲି information at your door step, ତମ କିଛି ଅସୁବିଧା ନାହିଁ। ଯେଉଁ ସବଜେକ୍ଟ ତମେ ଚାହିଁବ, ଇ ବୁକ୍ସ ତା ଡାଉନଲୋଡ କରିପାରିବ। ବହି ନଥିଲେ ଇ ବୁକ୍ସ ତା ଡାଉନଲୋଡ କରିବ। କିନ୍ତୁ ବର୍ଷେ ପ୍ରାକ୍ଟିସ କର, 6 ମାସ ପ୍ରାକ୍ଟିସ କର, ତମେ ଅପଡେଟ୍ ହେଇଯିବ। ଏଇ କନଫିଡେନ୍ସ ନିଜ ଭିତରେ ରଖ। ନିଜ ଭିତରେ ଥିବା will power, ଇଚ୍ଛା ଶକ୍ତିକି ବଢ଼ାଅ। ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ବୃଦ୍ଧି କର। ଏମିତି କୌଣସି ପୃଥିବୀରେ ଜିନିଷ ନାହିଁ ଯିଏକି ତମ ହାତକୁ ନ ଆସିବ। ୟେସ୍ ଅର୍ ନୋ? ଏଇ ଯୋଉ ଗଛଟା ଦେଖ, ଇଣ୍ଟରନେଟରୁ ସର୍ଚ୍ଚ କରିବ। କେତେ ଜଣ ଏମିତିଆ ଦେଖିଛ? ମୁଁ ଆକୁ ଇଣ୍ଟରନେଟ ଦେଖିଛ? କେତୋଟି ଫିଗର ଅଛି, ଏ ମୁଣ୍ଡ ଅଛି? ହାଁ, ସାତଟି। ଯିଏ ଦେଖିଛ ବି ଭୁଲ କହୁଛ। ନଅଟା ବି ନାହିଁ, ସାତଟି ବି ନାହିଁ, 10ଟି ଅଛି। Next slide. ଏଇଭଳିଆ ଜିନିଷ ଗୁଡ଼ିକକୁ ଦେଖିଲେ ତମର ମେମୋରି ଡେଭଲପ କରିବ। ମୁଁ ତା କହିବାର ଉଦ୍ଦେଶ୍ୟ। ବହୁତ ଗେମ୍ ଅଛି ଏଇଟାରେ। ଫାଇଣ୍ଡ ଆଉଟ୍ ସେଭେନ ଡିଫରେନ୍ସ, ଏଇ ଖେଳ ଖେଳିବ ନିଜର ଇଣ୍ଟରନେଟରେ। ଯୋଉଟାକୁ ତମେ ସର୍ଚ୍ଚ କରୁଛ, ନେଗେଟିଭ ସାଇଡ୍ କି ଯାଉଛ, ନଙ୍ଗା ପିକ୍ଚରକୁ ଦେଖୁଛ, କାଲି ତାକୁ ବନ୍ଦ କରିଦବ। ବୁଝିଲ? Very clear. ଏ ନଙ୍ଗା ପିକ୍ଚର ଆମେ ଆଉ କାଲିଠୁ ଦେଖିବା ନାହିଁ। ଆମେ ଯେତେବେଳେ ଗୃହସ୍ଥ ଧର୍ମ କରିବା, ସେତେବେଳେ ଆମେ ସମ୍ପର୍କ ସ୍ଥାପନ କରିବା ପୁରୁଷ ସହିତ। ୟେସ୍ ଅର୍ ନୋ? ବର୍ତ୍ତମାନ ଆମେ ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି। ୟେସ୍ ଅର୍ ନୋ? ଗୁରୁକୁଳରେ। ତେଣୁକରି ଆମକୁ ସାବଧାନ ହେବାକୁ ପଡ଼ିବ, ବିଶେଷତଃ ଝିଅମାନଙ୍କୁ। ତମେ ଅମୀର ଖାନର ସତ୍ୟମେବ ଜୟତେ ଦେଖିଥିବ। Is a talented person ନା ନାହିଁ? ଟ୍ୟାଲେଣ୍ଟେଡ ହଲିଉଡ ଆକ୍ଟର ନା ନାହିଁ? ତାର ପିକ୍ଚର ଗୁଡ଼ିକକୁ ଦେଖିଥିବ ନା ନାହିଁ? ଥ୍ରୀ ଇଡିୟଟ୍ସ ଦେଖିଛ ନା ନାହିଁ? ସେଟା ମନରୁ କ'ଣ କେବେ ଯାଉଛି? ସେ କାହିଁ ଗଲାନି, ଅନ୍ୟ ପାଠ ପଳେଇଲା ଜାଣିଛ? କେବଳ ସେଇଟା ରାଇଟ୍ ବ୍ରେନ୍ରେ ଷ୍ଟୋର ହେଇଗଲା, ଇମୋସନାଲ ଇନଫର୍ମେସନ ଷ୍ଟୋର ହେଇଗଲା। ଯୋଉ ଇମୋସନାଲ ଇନଫର୍ମେସନ ଗୁଡ଼ିକ ରାଇଟ୍ ବ୍ରେନ୍ରେ ଷ୍ଟୋର ହେଇଯିବ, ସେ କେବେ ଡିଲିଟ୍ ହେବନି। ସେଇ ଟେକ୍ନୋଲୋଜି ହେଉଛି ଆମର। ତମେ ଦେଖିବ, vocabulary.comକୁ ଯିବ, ପ୍ରତ୍ୟେକ ଦିନ 10ଟା ୱାର୍ଡ ସେଠି ସିଏ ଭେରି ଇଣ୍ଟରେଷ୍ଟେଡଲି ମେମୋରାଇଜ କେମିତି କରିଦବ। ମୁଁ ବି ଜାଣିନଥିଲି, ମୁଁ ବି ଶିଖିକି ଏବେ ମେମୋରାଇଜ କରୁଛି। ଡେଲି 10ଟା ୱାର୍ଡ, 10ଟା ୱାର୍ଡ। ଆମର ମେମୋରି ଇମାଜିନେସନ ସହିତ ଯିବ। ମୁଁ ବୁକ୍ ଭାବିଲି, ବୁକ୍ଟାକୁ ମନେ ରଖିବାକୁ ଚାହୁଁଛି, ବୁକ୍ଟାକୁ ଭିଜୁଆଲାଇଜ କରିବି ଇମିଡିଏଟ। ବୁଝିପାରିଲ? ବହିଟାକୁ ଦେଖିଲି, ଯୋଉ ବହିଟାକୁ ଲିଙ୍କ କରିବି, ଦେଖିବି ଯୋଉ ବହିଟା ଅତି ଖରାପ ଲାଗେ, ସେଇଟା ମୋର ଇମୋସନାଲ ଆଟାଚମେଣ୍ଟ। ଯୋଉ ପାଠଟା ମତେ କଷ୍ଟ ଲାଗେ, ଧର ଇଂଲିଶଟା ମତେ କଷ୍ଟ ଲାଗେ, ମ୍ୟାଥମେଟିକ୍ସଟାକୁ କଷ୍ଟ ଲାଗେ, ମୁଁ ବୁକ୍ ୱାର୍ଡଟାକୁ ଯଦି ମନେ ରଖିବି କରିବି, ତାକୁ ଇନଫର୍ମେସନ ଇମାଜିନ୍ କରିବି, ମ୍ୟାଥମେଟିକ୍ସ ବୁକ୍ ସହିତ ଲିଙ୍କ ରଖିବି ମ୍ୟାଥମେଟିକ୍ସ ସହିତ, ଯୋଉଟାକି ମତେ କଷ୍ଟ ଲାଗେ, ଭୁଲି ପାରିବି କି ବୁକ୍ ଶବ୍ଦଟାକୁ? ଠିକ ସେଇଭଳିଆ ୱାର୍ଡ ଗୁଡ଼ିକ you associate କରିଦେବ ଭୋକାବୁଲାରୀ। ଡେଲି 10 10ଟା କଲେ ମାସକୁ କେତେଟା ହେଲା? 300ଟା। ବର୍ଷକୁ କେତେ ହେଲା? 3600ଟା। ନୂଆ ୱାର୍ଡ କ୍ୟାପଚର କରିପାରିଲ ନା ନାହିଁ? ମନେ ରହିବ ନା ନାହିଁ? Very simple trick. Game ଇଆଡ଼େ ଖେଳୁଛ, ମାଇଣ୍ଡ ଏକ୍ସରସାଇଜ ହେଲା। Very simple trick. ଯୋଉଦିନ ତମ ମନୋଭାବର ପରିବର୍ତ୍ତନ କରିଦବ, ସେଇଦିନ ତମ ସଫଳତା ତମ ହାତରେ ଆସିଯିବ। ସଫଳତାର ଚାବିକାଠି ହେଉଛି ମନୋଭାବର ପରିବର୍ତ୍ତନ। କେମିତି ଲାଗିଲା? ଭଲ ଲାଗିଲା? ଟିକେ ଚେଞ୍ଜ ହେଲା? ମନେ ରହିବ ଏଥର? ଚେଞ୍ଜ କରିବା ଲାଇଫ କି? ଲାଇଫ କି ଚେଞ୍ଜ କରିବା ନା ନାହିଁ? ଟର୍ଣ୍ଣିଂ ପଏଣ୍ଟ ନେବା ନା ନାହିଁ? ବାପା ମା ଯୋଉ ଆଶାରେ ପଠେଇଛନ୍ତି ବିପିଏଲ ପରିବାରରୁ, ତାଙ୍କୁ ଏଇ ଦାସତ୍ୱରୁ ମୁକ୍ତ କରିବା କି ନାହିଁ? ୟେସ୍ ଅର୍ ନୋ? ତେଣୁକରି ଯଦି ତାହେଲେ ଆମ ଟର୍ଣ୍ଣିଂ ପଏଣ୍ଟ ଆଜି ହେଲା ନା ନାହିଁ? ଆମେ ଆଜି ପ୍ରମିସ୍ କରିବା କି? ଠିଆ ହବା, ପ୍ରମିସ୍ କରିବା ମୋ ସାଙ୍ଗରେ। ଓକେ, ଛୋଟିଆ ପ୍ରମିସଟେ କରିବା। Today I promise I will change myself first. Today I promise I will change myself first. Today I promise I will change myself first. Thank you. Then you are a winner or a loser? You are a winner? Yes. Definitely? Yes. We are the winner. We are the winner. We are the winner. Thank you. ତେଣୁକରି ଆଜିଠୁ ତମେ ଜୀବନରେ ଜିତିଲ ନା ନାହିଁ? କନଫିଡେନ୍ସ ଆସିଲା ନା ନାହିଁ? କେମିତି ଲାଗିଲା? କିଏ ଭଲ ଭାବରେ ଦୀପ ଦାସୀ କହିପାରିବ କେମିତି ଲାଗିଲା ବୋଲି? ସାହସ ହେଲା କି ବଢିବା? ଦେଖିବା, ଜଣଙ୍କର ତ ଇମ୍ପ୍ରୁଭ ହେଇଛି। କିଏ କହିପାରିବ? ଭେରି ଗୁଡ୍, ତା ପାଇଁ ଗୋଟେ have clap.
ସାର୍ଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଇ ମୋର ଭୂମିଷ୍ଠ ପ୍ରଣାମ ଜଣେଇବି ଯେ ଯାହା ହଉ ସେ ତାଙ୍କର ବହୁ ମୂଲ୍ୟବାନ ସମୟକୁ ଆମ ପାଖରେ ଆମକୁ ଦେଇଛନ୍ତି ଏବଂ ଆମକୁ କିଛି ନୂତନ ଚିନ୍ତାଧାରା ଏବଂ ନୂତନ ମନୋବୃତ୍ତି ସୃଷ୍ଟି କରିଛନ୍ତି ଏବଂ ଆମମାନଙ୍କ ମଧ୍ୟରେ ଜିଜ୍ଞାସାକୁ ବଢ଼େଇଛନ୍ତି। ଏବଂ ଆମେ ସମସ୍ତେ ହୀନମନ୍ୟ ବୋଲି ମନେ ଭାବିବା ନାହିଁ ଏବଂ ଆମ ମନରେ ଚିନ୍ତାଧାରା ସୃଷ୍ଟି କରିଛନ୍ତି ଯେ ଆମେ କେବେ ବି ହେଲେ ମାନେ ନିଜକୁ ଛୋଟ ବୋଲି ମନେ କରିବା ନାହିଁ, କାରଣ ଆମ ଚିନ୍ତାଧାରା ଆମେ ଯେତେ ବଡ଼ କରିପାରିବା, ଆମେ ନିଶ୍ଚିତ ଭାବରେ ସେତେ ଉପରକୁ ଯାଇପାରିବା ଏବଂ ନିଜର ମାନସିକ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବା ଏବଂ ସବୁବେଳେ ଭଲ ଚିନ୍ତାଧାରା ମନରେ ଆଣିବା। ଯେପରି ମହାତ୍ମା ଗାନ୍ଧୀ କହିଥିଲେ, ସତ୍ ଚିନ୍ତା ଏବଂ ସତ୍ ମନ ଏବଂ ସଦ୍ଭାବ। ଯଦି ମନରେ ସତ୍ ଚିନ୍ତା ଆଣିବା ଏବଂ ଯଦି ସତ୍ ମନରେ ଯଦି କୌଣସି କାର୍ଯ୍ୟକୁ ସମ୍ପାଦନ କରିବା, ତାହେଲେ ଆମେ ନିଶ୍ଚିତ ସଫଳତା ପାଇପାରିବା। ମଧ୍ୟ ବା କେହି ମଧ୍ୟ ବାଧା ଦେଇପାରିବେ ନାହିଁ। ସେଥିପାଇଁ ଆମେ ଆଜିଠାରୁ ସାର୍ଙ୍କ କଥା ମାନିବା ଏବଂ ତାଙ୍କେ ଯେତିକି ଆମକୁ ଇନଫର୍ମେସନ୍ ଦେଲେ ତାକୁ ଆମେ ସଠିକ ଭାବରେ ପାଳନ କରିବା ଏବଂ ତାକୁ ଆମ ଲାଇଫରେ ସଦ୍ବିନିଯୋଗ କରିବା। ତାହେଲେ ଆମେ ବି ନିଶ୍ଚିତ ଭାବରେ ସଫଳତାର ଚାବିକାଠି ପାଇପାରିବା ଏବଂ ସଫଳତା ପାହାଚରେ ଉଠିପାରିବା। ଏବଂ
ହ୍ୟାଲୋ ବନ୍ଧୁଗଣ, ଆଜିର ଏହି ମୋଟିଭେସନାଲ ସେମିନାର ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଦବାନ୍ତୁ, ସମସ୍ତ କାର୍ଯ୍ୟକ୍ରମ, ମୋଟିଭେସନାଲ ସେମିନାର କାର୍ଯ୍ୟକ୍ରମ ଆମର ଆପଣଙ୍କୁ ଫଲୋ କରିବ। ଧନ୍ୟବାଦ।